ଭାବରେ କର୍ଣ୍ଣିକା ସହିତ ସେ ତାଙ୍କର ରଖିଲା ପରେ ନୀଳଚକ୍ରର ଶୀର୍ଷ ଭାଗକୁ ଯାତ୍ରା କରୁଛନ୍ତି ଅକ୍ଷୟ ଦଣ୍ଡ ନିକଟକୁ। ଅକ୍ଷୟ ଦଣ୍ଡରେ ନିଜର ଭାରସାମ୍ୟକୁ ରକ୍ଷା କଲା ପରେ ବ୍ରହ୍ମଦଣ୍ଡକୁ ପ୍ରଣାମ କରନ୍ତି। କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ କରିବା ପରେ ସମର୍ପି ଯାଇଥାନ୍ତି। ମହାପ୍ରଭୁ, ଯଦି ତ୍ରୁଟି ଥାଏ କ୍ଷମା କରିବେ, ଆପଣଙ୍କ ସେବା କରିବା ପାଇଁ ଆସିଛି, ଆପଣଙ୍କର ସେବକ, ଆପଣଙ୍କର ଭୃତ୍ୟ, ଆପଣଙ୍କର ଆଶ୍ରିତ, ଯେଉଁ ପ୍ରକାର ହେଉ ଏ ସମର୍ପିତ ଭାବରେ ପ୍ରଥମେ ସମର୍ପି ଯାଆନ୍ତି। ସମର୍ପି ଯିବା ପରେ ତାଙ୍କର ସେବାକୁ ସେ ଆରମ୍ଭ କରିଥାନ୍ତି। ଯେ ପର୍ଯ୍ୟନ୍ତ ଅନ୍ତର ଭିତରେ, ଯେ ପର୍ଯ୍ୟନ୍ତ ହୃଦୟ ମଧ୍ୟରେ ସମର୍ପିତ ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ମହାପ୍ରଭୁ ସେବା ଗ୍ରହଣ କରନ୍ତି ନାହିଁ। ଏ କଥା ଭଲ ରୂପେ ଜାଣିଛନ୍ତି କେଉଁମାନେ? ସେବକମାନେ। ସେବା କରିବା ପୂର୍ବରୁ ସେବାର ପ୍ରତି ଶ୍ରଦ୍ଧା ଥିବା ଆବଶ୍ୟକତା ହୋଇଥାଏ, ଭକ୍ତି ଥିବା ଆବଶ୍ୟକତା ହୋଇଥାଏ ଏବଂ ଆନ୍ତରିକତା ଥିବା ଆବଶ୍ୟକତା ହୋଇଥାଏ, ଯଦ୍ୱାରା ମହାପ୍ରଭୁ ସେ ସେବାର ବା ସେ ସେବାକୁ ସେ ଗ୍ରହଣ କରିନିଅନ୍ତି। ଯେ ପର୍ଯ୍ୟନ୍ତ ମନ ଭିତରେ ଶ୍ରଦ୍ଧା, ଆତ୍ମୀୟତା ନାହିଁ, ଭକ୍ତି ନାହିଁ କି ବିଶ୍ୱାସ ନାହିଁ, ସମର୍ପିତ ଭାବ ନାହିଁ, ସେ କୌଣସି ସେବା କଲେ ମଧ୍ୟ ମହାପ୍ରଭୁ ଗ୍ରହଣ କରିନଥାନ୍ତି। ଏଣୁ ଆଜି ସମର୍ପିତ ଭାବ ପ୍ରଥମେ ଶ୍ରଦ୍ଧାର ସହିତ ସେ ସେବାକୁ ପତିତପାବନ ବାନାଙ୍କୁ ଅକ୍ଷୟ ଦଣ୍ଡରେ ପୁନର୍ବାର ଲଗେଇବା ପରେ ଅଗ୍ରଭାଗକୁ ଏକ ପତାକାରେ ବାନ୍ଧୁଛନ୍ତି। କ୍ଷୁଦ୍ର ପତାକା ରହିଥାଏ, ସେ କ୍ଷୁଦ୍ର ପତାକାରେ ଅଗ୍ରଭାଗକୁ ବନ୍ଧାଯାଏ ପବନରେ ଉଡ଼ି ନ ଯିବା ପାଇଁ। ପତାକାର ସୁରକ୍ଷା ଦୃଷ୍ଟିରୁ ଅଗ୍ରଭାଗକୁ ସେ ବାନ୍ଧିଥାନ୍ତି। ଅକ୍ଷୟ ଦଣ୍ଡ ଯେତେବେଳେ ପତିତପାବନ ସହିତ ଉଠିଥାଏ, କୀର୍ତ୍ତନ ଚକଡ଼ା ପାଟ ଅଗଣାରେ ଭକ୍ତଙ୍କର ଆନନ୍ଦ ହରିବୋଲ ଫୁଳ ଭଳି ପ୍ରକମ୍ପିତ ଶବ୍ଦରେ ଶବ୍ଦାୟିତ କରିଥାନ୍ତି। ପାଟ ଅଗଣା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଯେ କେହି ବର୍ତ୍ତମାନ ମନ୍ଦିରରେ ଉପସ୍ଥିତ ରହିଥାନ୍ତି, ସେ ହିଁ ଅନୁଭବ କରନ୍ତି ମହାପ୍ରଭୁଙ୍କର ପତାକା ଲାଗିର ଏ ଅଲୌକିକ ଶକ୍ତି କ'ଣ ରହିଛି, ସେ ହିଁ ଅନୁଭବ କରିବ। ଖାଲି ଯେ ମନ୍ଦିରର ଭିତରେ ରହିଲେ ହେବ ତାହା ନୁହଁ, ମନ୍ଦିର ଚତୁଃପାର୍ଶ୍ୱେ ଏ ଦୃଶ୍ୟକୁ ଯିଏ ବି ଯେଉଁଠି ଯେଉଁ ସ୍ଥାନରେ ଦେଖୁନା କାହିଁକି, ମନ ଭିତରେ ଏକ ସ୍ୱତନ୍ତ୍ର ଶକ୍ତି ସଞ୍ଚାଳିତ ହୋଇଥାଏ। ଏହା ମହାପ୍ରଭୁଙ୍କ ଦ୍ୱାରା ମହାପ୍ରଭୁ କରେଇଥାନ୍ତି। ପତିତପାବନ ବାନାଙ୍କୁ ଅତୀବ ଶ୍ରଦ୍ଧାର ସହିତ ବାନ୍ଧିବା ପରେ ଅକ୍ଷୟ ଦଣ୍ଡରେ ଚୁନରା ସେବକ ବର୍ତ୍ତମାନ ନୀଳଚକ୍ରର ଜ୍ୱାଳାପିଣ୍ଡି ନିକଟରେ ଅବସ୍ଥାନ କରିଛନ୍ତି। ବାନ୍ଧିବା ପରେ, ତାଙ୍କର ସେବା କରିବା ପରେ ତାଙ୍କର କ୍ଷମା ପ୍ରାର୍ଥନା ରହିଥାଏ। ମଣିଷ।